ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚନୀ ବର୍ଷରେ ସରକାରୀ କାର୍ଯ୍ୟକ୍ରମରେ ଆସନ୍ତୁ ବା ନିର୍ବାଚନ ପ୍ରଚାରରେ ଆସନ୍ତୁ, ସେଥି କିଛି ଫରକ ପଡ଼ିବ ନାହିଁ ବିଜୁ ଜନତା ଦଳ ପାଇଁ। ପ୍ରଧାନମନ୍ତ୍ରୀଙ୍କର ସ୍ୱାଧୀନତା ରହିଛି, ପଶ୍ଚିମ ଓଡ଼ିଶା ଆସିପାରିବେ, ଉପକୂଳ ଓଡ଼ିଶା ଆସିପାରିବେ, ଦକ୍ଷିଣ ଓଡ଼ିଶା ଆସିପାରିବେ, ଉତ୍ତର ଓଡ଼ିଶା ଆସିପାରିବେ, ସେଥିରେ ବାଧକତା ନାହିଁ ଦେଶର ପ୍ରଧାନମନ୍ତ୍ରୀଙ୍କ ପାଇଁ। କିନ୍ତୁ ଓଡ଼ିଶାର ଯେଉଁ ବିକାଶ ଆଜିର ଦିନରେ ଆପଣ ଦେଖୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଗତ 23 ବର୍ଷ ଧରି ଓଡ଼ିଶାର ବିକାଶ ସାର୍ବଜନୀନ। ଓଡ଼ିଶାର ବିକାଶ କୌଣସି ଅଞ୍ଚଳକୁ ଛାଡ଼ିକି ହେଉନାହିଁ, ସେ ପଶ୍ଚିମ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ। ବିଶେଷ ଭାବରେ ଜନଜାତି ସମ୍ପ୍ରଦାୟର ଯେଉଁ 118ଟି ବ୍ଲକ ରହିଛି, ସେଠି ଯଦିଓ କେବିକେ ଯୋଜନାକୁ ୱିଡ୍ର କରି ନିଆଗଲା, ଆମେ ନିଜସ୍ୱ ସ୍ୱତନ୍ତ୍ର ଯୋଜନା କରୁଛୁ, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ କରିଛୁ। ସବୁ ଜାଗାରେ ଆମେ ଲୋକଙ୍କର ବିଶ୍ୱାସକୁ ଆପଣେଇ ପାରିଛୁ। ପ୍ରଧାନମନ୍ତ୍ରୀ ମଧ୍ୟ ନିର୍ବାଚନୀ ବର୍ଷରେ ସରକାରୀ କାର୍ଯ୍ୟକ୍ରମରେ ଆସନ୍ତୁ ବା ନିର୍ବାଚନ ପ୍ରଚାରରେ ଆସନ୍ତୁ, ସେଥି କିଛି ଫରକ ପଡ଼ିବ ନାହିଁ ବିଜୁ ଜନତା ଦଳ ପାଇଁ।